ଆସନ୍ତା ସପ୍ତାହରେ ମୋଦି କ୍ୟାବିନେଟ୍ର ସମ୍ପ୍ରସାରଣ ସମ୍ଭାବନା। ମନ୍ତ୍ରିମଣ୍ଡଳରେ ନୂଆ ମୁହଁକୁ ମିଳିପାରେ ସ୍ଥାନ। ଚର୍ଚ୍ଚାରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୋୱାଲଙ୍କ ନାମ। ଅଶ୍ୱିନୀ ବୈଷ୍ଣବ, ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା। ରାଜ୍ୟର 15 ଜିଲ୍ଲାରେ ଆଜି ହେବନି ଟିକାକରଣ। ଲଗାତାର 3 ଦିନ ଧରି 50,000 ତଳେ ରହୁଛି ଟିକାଦାନ। ଶୁକ୍ରବାର ଦିଆଗଲା ମାତ୍ର 31,000 ଡୋଜ୍। କେନ୍ଦ୍ରରୁ ଟିକା ଆସିବା ସତ୍ତ୍ୱେ ବିଭିନ୍ନ ଜିଲ୍ଲାକୁ ଯାଇନଥିବାରୁ ପ୍ରକ୍ରିୟା ବାଧାପ୍ରାପ୍ତ। ଓଡ଼ିଶାରେ କମୁନି କରୋନା। 15 ଦିନ ହେଲା 3000 ଉପରେ ରହୁଛି ଦୈନିକ ସଂକ୍ରମଣ। ସ୍ଥିତି ଅନୁଧ୍ୟାନ ପାଇଁ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଡିଏମ୍ଇଟି କହିଲେ ଜୁଲାଇ ଅଧା ବେଳକୁ କମିବ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ନୂଆ ଗୁରୁତର ରୋଗୀଙ୍କ ସଂଖ୍ୟା କମିଛି। ଭୁବନେଶ୍ୱର ପରେ ଗଞ୍ଜାମରେ ଦିଆଯିବ କୋଭାକ୍ସିନ୍। ଜିଲ୍ଲା ପ୍ରଶାସନକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ସେପଟେ ଟିକା ଯୋଗାଣର ଅନୁପାତକୁ ନେଇ କେନ୍ଦ୍ରକୁ ଚିଠି ଲେଖିଲେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। କହିଲେ ଘରୋଇ ହସ୍ପିଟାଲ କମ୍ ଥିବାରୁ 25% ପରିବର୍ତ୍ତେ ଦିଆଯାଉ 5% ଟିକା। ଗର୍ଭବତୀ ନେଇପାରିବେ କୋଭିଡ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିଷ୍ପତ୍ତି। କୋୱିନ୍ ଆପ୍ରେ ଗର୍ଭବତୀ କରିପାରିବେ ପଞ୍ଜୀକରଣ, ନହେଲେ ସିଧାସଳଖ ଟିକା କେନ୍ଦ୍ରକୁ ଯାଇ ନେଇପାରିବେ ଟିକା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତଙ୍କ ଇସ୍ତଫା। ଜେପି ନଡ୍ଡାଙ୍କ ସହ ବୈଠକ ପରେ ରାଜ୍ୟପାଳଙ୍କ ନିକଟକୁ ଯାଇ ରାତି ଅଧରେ ପଠାଇଲେ ଇସ୍ତଫା ପତ୍ର। ଡେରାଡୁନରେ ଆଜି ବସିବ ବିଧାୟକ ଦଳ ବୈଠକ, ବଛାଯିବ ନୂଆ ନେତା। 4 ମାସ ପରେ ପୁଣି ନୂଆ ମୁଖ୍ୟମନ୍ତ୍ରୀ ପାଇବ ଉତ୍ତରାଖଣ୍ଡ।